ଆଉ ସରକାର ଭେଣ୍ଡିଂ ଜୋନ୍ କରି କହୁଛନ୍ତି ଆମେ କ୍ଷୁଦ୍ର ବ୍ୟବସାୟୀ, ଗରିବ ଖଟିଖୁଆ ବ୍ୟବସାୟର ରୋଜଗାର ବାଟ ଖୋଲିବୁ, କିନ୍ତୁ ଯେଉଁମାନେ ଅଧିକାର, ଯେଉଁମାନେ ହକଦାର ବ୍ୟବସାୟୀ ପାଇଁ।
ଦେଖନ୍ତୁ, ଦୀର୍ଘ 2 ମାସ ହେବ ଧରିକି ସେମାନେ ବସିଲେଣି।
ହକଦାରମାନଙ୍କୁ ବ୍ୟବସାୟୀ
ସେ ତାଙ୍କର ରୋଜଗାର ହରେଇଛନ୍ତି। ତାଙ୍କୁ 2022ରେ ତାଙ୍କର ଯେଉଁ ରୋଜଗାର କରୁଥିଲେ, ତାଙ୍କୁ ସେଠୁ ହଟାଯାଇ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେ ତୁମକୁ ଭେଣ୍ଡିଂ ଜୋନ୍ ଯେଉଁ ଜାଗାରେ ହେଲେ କରେଇଦେବୁ। ଯେଉଁଭଳି ଭାବରେ ମେୟର, ବିଜେଡ଼ିର କିଛି ଗୁଣ୍ଡା ଏବଂ ବିଜେଡ଼ିର କିଛି କର୍ମୀ, ବିଜେଡ଼ିର କିଛି କର୍ପୋରେଟର ମଧ୍ୟ ଏ ଭେଣ୍ଡିଂ ଜୋନ୍କୁ ପଇସା ନେଇ ରଖିଛନ୍ତି, ତାହା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଯଦି ଆଗାମୀ ଦିନରେ 24 ଘଣ୍ଟା ସମୟ ଦିଆଯାଇଛି ମେୟରଙ୍କୁ ଏବଂ କମିଶନରଙ୍କୁ, ଯଦି ନ ତାଙ୍କୁ ଥଇଥାନ ନ କରାଯାଏ, 24 ଘଣ୍ଟା ଭିତରେ ଦୃଢ଼ ବିରୋଧ କରାଯିବ ଏବଂ ତାଙ୍କୁ ରାଜରାସ୍ତାରେ ସମ୍ମୁଖୀନ ହେବାକୁ ପଡ଼ିବ ମେୟର ଏବଂ କମିଶନରଙ୍କୁ। ମେୟର ଦେଖନ୍ତୁ, ଆପଣମାନେ ଜାଣିଥିବେ, ସବୁଠୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆପଣମାନେ ଜାଣିଥିବେ, ପାଣି ଯେଉଁଭଳି ଭାବରେ, ଆପଣ ଜାଣିଥିବେ, ବର୍ଷା ଦିନେ ଯେଉଁଭଳି ଭାବରେ ଅଳିଆ ଯେଉଁଭଳି ଭାବରେ ପଡ଼ିକି ରହୁଛି, ଉଠାଯାଉନି। ଆପଣମାନେ ସବୁଥିରେ ମେୟର ଫେଲ୍। ଏ ସ୍ମାର୍ଟ ସିଟିର ମେୟର ହେଲା ସବୁଠୁ ମାନେ ଯେଉଁ ନମ୍ବର 1 ସ୍ମାର୍ଟ ସିଟି କହୁଛନ୍ତି, ସବୁଠୁ ମେୟର ହେଲା ଅପାରଗ ମେୟର।
ଦେଖନ୍ତୁ, ଆମର ଜଗନ୍ନାଥଙ୍କ ଦେଶ। ଆମ ଜଗନ୍ନାଥ ନିଜେ ଜଣେ ବିକଲାଙ୍ଗ, ଗୋଡ଼ ନାହିଁ, ହାତ ନାହିଁ। ତା ମାନେ କ'ଣ? ଆମେ ଯେଉଁ ବିକଳାଙ୍ଗକୁ ଦେଖିବା, ତାଙ୍କୁ ଜଗନ୍ନାଥ ଭଳିଆ ଟ୍ରିଟ୍ କରିବା। ଏଇଟା ଜଗନ୍ନାଥ ସଂସ୍କୃତି। କ'ଣ ହେଉଛି ଆମର ଏଇଠି? ମାନେ ଡଷ୍ଟବିନରେ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେଉଛନ୍ତି। ଏଇ ପିସି ସରକାର, ଇଏ ଏ ମେୟରକୁ ଧରି ଏ କମିଶନର ଯିଏ ଅଛନ୍ତି ଏଠି, ଯିଏ ପିସି ଦର ପାଇବନି ତାକୁ ନ୍ୟାୟ ମିଳିବନି, ଯିଏ ପିସି ଦେଇପାରିବନି ତାକୁ ବାଡ଼ିଆ ହେବ, ଯିଏ ପିସି ଦେଇପାରିବନି ତା ଦୋକାନ ଭାଙ୍ଗିକିରି ଫୋପଡ଼ା ହେବ। ଆଉ ଇଏ ଅନ୍ଧ ଲୋକ, ଆରେ ତାଙ୍କୁ ଆଗ ଲାଇନରେ ଠିଆ କରିବା କଥା, ଜଗନ୍ନାଥଙ୍କ ଭଳିଆ ତାଙ୍କୁ ମୁଣ୍ଡିଆ ମାରିବା କଥା। ତାଙ୍କୁ ଏଇ ଅବସ୍ଥାରେ ରଖୁଛନ୍ତି। ସେମାନେ ପିସି ଦେଇପାରିଲେନି ବୋଲି ତାଙ୍କ ଦୋକାନ ଭଙ୍ଗା ହେଲା। ସେ ଚଳିବେ କେମିତିଆ? ମେୟର ମ୍ୟାଡ଼ାମ, ଆଖି ଖୋଲ। ଏ ଯେଉଁ କଳା ପାହାଡ଼ ଆସିନି, ତାମିଲ ଆଲାଏନ୍ସ, ତମେ ଯାଇ ମିଶି ଯାଅନି ଦେଶଦ୍ରୋହୀ ଭଳିଆ, ଓଡ଼ିଶା ଦ୍ରୋହୀ ଭଳିଆ। ଆଖି ଖୋଲ, ଆମ ଓଡ଼ିଆ ଲୋକଙ୍କ କାମ କର ଆଗ। ଏକଦମ ମୋବାଇଲ ଛଡ଼େଇ ନେଲେ, ମାନେ ଟେକିକିରି ନେଇ ଫୋପାଡ଼ି ଦଉଛନ୍ତି ୟାଙ୍କ ଗୁଣ୍ଡା। ଏଇ ଅବସ୍ଥା ଓଡ଼ିଶାର। କ'ଣ ନ୍ୟାୟ ମିଳିବ ଏଠି ଗରିବକୁ? କ'ଣ ନ୍ୟାୟ ମିଳିବ ଏଠି ବିକଳାଙ୍ଗକୁ? କ'ଣ ନ୍ୟାୟ ମିଳିବ ଏଠି ଅନ୍ଧଙ୍କୁ? ଏଇଆ ଟ୍ରିଟମେଣ୍ଟ, ଯାହାକୁ ଭଗବାନ ଭଳିଆ ଟ୍ରିଟ୍ କରିବା କଥା, ତାଙ୍କୁ ଟେକିକି ଫୋପଡ଼ା ହେଉଛି।
ଭୁବନେଶ୍ୱର ହେଉଛି ନମ୍ବର 1 ସ୍ମାର୍ଟ ସିଟି ବୋଲି ଡିଣ୍ଡୁମା ପିଟୁଛନ୍ତି। ଏଠାକାର ବାସିନ୍ଦା ଆଜି ଅତ୍ୟାଚାରିତ, ଉପେକ୍ଷିତ, ନିଷ୍ପେଷିତ। କ'ଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବୋଲି ୟାଙ୍କର କ'ଣ ସାଧାରଣ ଲୋକମାନେ ଜୀବନଯାପନ କରିବା ପାଇଁ ଅଧିକାର ନାହିଁ? ଏମାନଙ୍କର ଶକ୍ତି ନାହିଁ ବୋଲି ଏମାନଙ୍କୁ ପୋଲିସ ଲଗେଇକି ଜୋର ଜବରଦସ୍ତ ତାଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଆପଣ ଦେଖିଥିବେ, 2022 ମସିହାରେ ଏମାନେ ମାର୍କେଟ ବିଲ୍ଡିଂରେ କ୍ଷୁଦ୍ର ବ୍ୟବସାୟ କରିକି ତାଙ୍କ ପରିବାର ପୋଷଣ କରୁଥିଲେ, ଯେ ଜୀବନ ଜୀବିକା ନିର୍ବାହ କରୁଥିଲେ। 2022 ମସିହାରୁ ତାଙ୍କର ବ୍ୟବସାୟକୁ ବନ୍ଦ କରିଦିଆଯାଉଛି। ଦୀର୍ଘ ଦିନ ହେଲା ୟାଙ୍କୁ ଆଶା ଭରସା ଦିଆହେଉଛି, ଆପଣମାନଙ୍କୁ ଥଇଥାନ କରାଯିବ, ଭେଣ୍ଡିଂ ଜୋନ୍ ଦିଆଯିବ। ଭେଣ୍ଡିଂ ଜୋନ୍ କାହାକୁ ଦିଆଯାଏ? ଯାହାର ଆବଶ୍ୟକତା ଥାଏ ତାକୁ ଭେଣ୍ଡିଂ ଜୋନ୍ ଦିଆଯାଏ। ଗରିବ ଖଟିକିଆମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଛି। କିନ୍ତୁ ଏଠି କୁଜି ନେତା, ଯିଏ ଟଙ୍କା ଦେଇପାରିବ, ପିସି ଦେଇପାରିବ, ଯିଏ ମେୟର, କମିଶନରଙ୍କ, ବିଧାୟକର ଚାମଚାଗିରି କରିବେ, ସେମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉଛି। କିନ୍ତୁ ଗରିବ ଖଟିଖିଆମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ ନାହିଁ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ ନାହିଁ। ତାଙ୍କୁ ପୋଲିସ ଲଗାଇକି ୟାଙ୍କୁ ସ୍ୱରକୁ ଚପେଇ ଦେବାକୁ କାମ କରାଯାଉଛି। କିନ୍ତୁ ଆଜି ମୁଁ କହିଦେବାକୁ ଚାହୁଁଛି, ଯେଉଁ ମାର୍କେଟ ବିଲ୍ଡିଂରେ ଏମାନଙ୍କ ଦୋକାନକୁ ଉଚ୍ଛେଦ କରାଯାଇଛି, ସେଇ ଟାଇଲ୍ସ ଅନୁସାରେ ବଟି ଆଦାୟ କରାଯାଉଛି। ନେତାମାନେ, ଶାସକ ଦଳର ନେତାମାନେ ବଟି ଆଦାୟ କରୁଛନ୍ତି, ଟଙ୍କା କଲେକ୍ସନ କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ଗରିବ ଖଟିଖିଆ, ସେମାନଙ୍କର ଭିତରେ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆପଣ ଦେଖିଥିବେ, ଯେଉଁ ବ୍ୟବସାୟୀ ଦୋକାନମାନଙ୍କ ବସିଛନ୍ତି, ସେମାନଙ୍କ କ'ଣ ପେପର ଅଛି? ସେମାନଙ୍କର ସମୟ ସରିଯାଇଛି, ସେମାନେ ଦୋକାନ କରି ବସିଛନ୍ତି। କିନ୍ତୁ ଯେଉଁମାନେ ହକଦାର, ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି। ନିଶ୍ଚିତ ୟା ଭିତରେ ଷଡ଼ଯନ୍ତ୍ର ଅଛି, କିନ୍ତୁ କଂଗ୍ରେସ ଦଳ ୟାଙ୍କ ଦାବି ସହିତ ଛିଡ଼ା ହେଇଛନ୍ତି। 24 ଘଣ୍ଟା ସମୟ ଦେଇଛି ଭୁବନେଶ୍ୱର ମେୟର କମିଶନରକୁ, ତୁରନ୍ତ ୟାଙ୍କ ଦାବିକୁ ମାନି ନିଅନ୍ତୁ, ନଚେତ୍ କଂଗ୍ରେସ ଦଳ ବିଏମ୍ସି ଅଫିସ ଘେରାଉ କରିବ। ଯେଉଁ ଜାଗାରେ ମେୟର ଏବଂ କମିଶନର ଯିବେ, କଂଗ୍ରେସର ବିରୋଧର ସାମ୍ନା କରିବେ, ପ୍ରଶ୍ନର ସାମ୍ନା କରିବେ। କାରଣ ଭୁବନେଶ୍ୱରବାସୀ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ଦାବି ଆଗ ସହିତ ଛିଡ଼ା ହେଇଛି। ୟାଙ୍କ ଦାବିକୁ ନିଶ୍ଚିତ ମାନିବେ ସରକାର, ମୁଁ ଆଶା କରୁଛି।
କ'ଣ କହିବେ? ଆପଣଙ୍କୁ ସେଦିନ ଅନ୍ୟାୟ ପୁରା ଉଠେଇକି ନିଆଗଲା, ଯେମିତି ଦେଶୀ ବୁଲା କୁକୁରଙ୍କୁ ଉଠେଇକି ନେଉଛି ବିଏମସି। ତାପରେ ବି ଆପଣ ଆସିକି ବସିଲେ। ତାପରେ ସରକାର ଆପଣଙ୍କ ଶୁଣା, ଆପଣ କ'ଣ, ଆପଣଙ୍କୁ କ'ଣ ମାନୁନାହିଁ ନା ସରକାର ଆପଣଙ୍କର କଥା ଶୁଣିବାକୁ ନାରାଜ ନା କ'ଣ ଆପଣଙ୍କୁ ଲାଗୁଛି?
ମୋତେ କହୁଛନ୍ତି?
ଆଜ୍ଞା।
ନାଇଁ ଆଜ୍ଞା, ସେ ମାନୁନାହାନ୍ତି କି ଶୁଣୁନାହାନ୍ତି। ନିଜେ ତ ମେୟର କହୁଛନ୍ତି ଯେ 100% ବ୍ଲାଇଣ୍ଡ କି ଦିଆଯିବନି, ମୁଁ ତାଙ୍କ କିଛି କରିପାରିବିନି, ମୁଁ ତାଙ୍କ ପାଇଁ କିଛି କରିପାରିବିନି। ଆଉ ସିଏ କ'ଣ ଦେବେ? ସେ ଯାହା କଲେ କଲେ, ଆମକୁ ଯେଉଁ ବୁଲା କୁକୁର ଭଳିଆ ଉଠେଇକି ଘୋଷାଡ଼ିକି ନେଲେ, ସେଇଗୁଡ଼ା ମୋତେ ଭାରି ଦୁଃଖ ଲାଗୁଛି ଆଉ ଭାରି ଦୁଃଖଦାୟକ, ଭାରି ଘୃଣା ଲାଗୁଛି। ଆମକୁ ଯଦି ପୋଲିସ ଶାନ୍ତି ରକ୍ଷା ବାହିନୀ ନେଇଥାନ୍ତେ, ମୁଁ କିଛି ଭାବିନଥାନ୍ତି। କିନ୍ତୁ ସେମାନେ ଆମର ଯେଉଁ ବିଏମ୍ସିର ପତିତ ଉଦ୍ଧାର ଆଉ ଏବଂ ବିକାଶ, ଏଇମାନେ ଯେଉଁ ଉଠେଇକି ନେଲେ ଗାଡ଼ିରେ ଜବରଦସ୍ତି, 3 ଜଣ 4 ଜଣ ଲେଖା ଘୋଷାଡ଼ି ଘୋଷାଡ଼ିକି, ତାପରେ ଆମର ମୋବାଇଲ ରଖିଲେ ଅଲଗା, ଆମେ ରହିଲୁ ଅଲଗା। ଆମକୁ ନାହିଁ ଖାଇବା ନାହିଁ ପିଇବା, ଆମକୁ ଯେମିତି ମାଡ଼ ପିଟି କରି ଜବରଦସ୍ତ ଯେମିତି ଆଳୁ ବସ୍ତା ଫୁଲ୍ କରନ୍ତି ଗାଡ଼ିରେ, ସେମିତି ଠେଲି ଠାଲିକି ଗାଡ଼ି ଡୋର୍ ଦେଇକି ନେଇଗଲେ। ଆଉ କହିଲେ ତୁମକୁ ଛାଡ଼ିଦେବୁ, କିନ୍ତୁ ଛାଡ଼ିଲେନି, 3 ଦିନ ରଖିଲେ ଆମକୁ। ଆଉ କ'ଣ କହିବୁ, କି ଗୁଣ ଗାଇବୁ, କି ଇଏ କରିବୁ? ଆମର ଠାକୁରାଣୀ ସୁଲୋଚନା ଦାସ ଯେଉଁ ଅମୃତ ଝରେଇଛନ୍ତି, କ'ଣ କହିବୁ? ତାଙ୍କ ଓଠରୁ ଖାଲି ଝରୁଛି ଅମୃତ ଝର, ତାଙ୍କ ଓଠରୁ ଖାଲି ଝରୁଛି କରୁଣା ବରାଦି। ଏମିତି କରୁଣା ଭଣ୍ଡାର ସେ ମା ଜଗତଜନନୀ କରୁଣାମୟୀ, ସେ ଆମ ପାଇଁ ଏମିତି କରୁଣା ଦେଇଛନ୍ତି, କ'ଣ କହିବି, କି ଗୁଣ ଗାଇବି? ମୁଇଁ 9 ଦିନଠୁ ବାହୁନି ବସିବି 6 ଦିନ ପର୍ଯ୍ୟନ୍ତ। କ'ଣ ଆଜ୍ଞା କହିବି? ମୋତେ ବହୁତ ଦୁଃଖ ଲାଗିଛି, ବହୁତ ଚିନ୍ତା ଲାଗିଛି, ସତ ମୋତେ ଭାରି ଘୃଣା ଲାଗିଛି। କାରଣ ଯଦି ମୋତେ ଶାନ୍ତି ରକ୍ଷା ବାହିନୀ ପୋଲିସ ନେଇଥାନ୍ତେ, ମୋର ସମ୍ମାନ ବଢ଼ିଥାନ୍ତା। ଏଇ ଯେଉଁ ପତିତ ଉଦ୍ଧାର ବିକାଶ ମୋତେ ଯେଉଁ ନେଲେ, ମୁଁ ବହୁତ ସେଇ ଦିନଠୁ ଆଜ୍ଞା କାନ୍ଦୁଛି। ଏଇ କଥା ଗୁଡ଼ା ଯଦି ଆମର ଆପଣମାନେ ଯଦି ବିଚାର କରିବେ, ସହୃଦୟବାସୀ ଜନଶତାବ୍ଦୀ ସମସ୍ତେ ମିଶି ଯଦି ଆମ କଥା ବିଚାର କରିବେ, ତାହେଲେ ମୁଁ ଟିକେ ଦୁଃଖରୁ ମୁକ୍ତି ହେବି, ମୁଁ ଟିକେ ଶାନ୍ତି ହେବି, ଟିକେ ମୋ କଣ୍ଠରୁ ଟିକେ ହସ ବାହାରିବ ମୋ ପାଟିରୁ। ଏପର୍ଯ୍ୟନ୍ତ ମୋର ହସ ବାହାରିନି କି ବାହାରିବ ନାହିଁ। ଏଇ କଥା ମୁଁ କହିକି କହୁଛି, ଆଉ କ'ଣ କରିବି? ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ପିଲାମାନଙ୍କର ମଙ୍ଗଳ କରନ୍ତୁ, ଅନୁଷ୍ଠାନ ମଙ୍ଗଳ କରନ୍ତୁ। ଏ କଂଗ୍ରେସବାସୀ ସମସ୍ତଙ୍କର ଆନନ୍ଦ କରନ୍ତୁ, ମଙ୍ଗଳ କରନ୍ତୁ। ବୋଲ ଅନେକବାର ଏ କଂଗ୍ରେସବାସୀକି ଆନନ୍ଦ କରନ୍ତୁ, ବୋଲ ଅନେକବାର। ଆଜ୍ଞା।
କ'ଣ କହିବେ ଆପଣ? କ'ଣ କରୁଥିଲେ, କାହିଁକି ଉଠା ହେଲା, କୋଉଭଳି ପରିସ୍ଥିତିରେ ଉଠା ହେଲା?
ଏ ଟିକେ ବଇଁଶୀ କୁହନ୍ତୁ, ମୁଁ କହିକି ବଇଁଶୀ ଟିକେ କହିଲି, ବଇଁଶୀ ମୁଁ ଟିକେ ମୁଁ ଆଉ
ଅନ୍ଧ ଏଠି ବସିଛନ୍ତି, ଅନ୍ଧ ଇଏ ନା ବିଏମସି କମିଶନର ଇଏ ଦୁଃଖ ଦେଖାଉଛି?
ଅନ୍ଧ ହଉଛନ୍ତି ନବୀନ ପଟ୍ଟନାୟକ, ଅନ୍ଧ ହଉଛି ବିଜେଡି ଶାସନ, ଅନ୍ଧ ହଉଛି ବିଜେଡିର ଗୁଣ୍ଡାମାନେ ବସିଥିବା ପଦ ଅଧିକାରରେ। ଅନ୍ଧ ହଉଛନ୍ତି ସେଇମାନେ ଯେଉଁମାନେ ଭିନ୍ନକ୍ଷମମାନଙ୍କୁ ଅଣଦେଖା କରୁଛନ୍ତି। ସେମାନଙ୍କ ପ୍ରତି ଯୋଉ ଭଳିଆ ଦୃଷ୍ଟିପାତ କରିଛନ୍ତି, ଭଗବାନଙ୍କୁ ଡର। ଏଇଟା ଜଗନ୍ନାଥଙ୍କ ଭୂମି। ଏଠି ଭିନ୍ନକ୍ଷମଙ୍କ ପାଇଁ, ଗରିବ ପାଇଁ, ମହିଳାଙ୍କ ପାଇଁ ଯୋଉ ଅତ୍ୟାଚାର ହଉଛି, ତମ ସିଂହାସନ ରହିଲେ ହେଲା ନବୀନ ପଟ୍ଟନାୟକ, ତମ ସିଂହାସନ ରହିଲେ ହେଲା। ଏଇ ଅନ୍ଧମାନଙ୍କ ଅଭିଶାପରେ ତମ ସିଂହାସନ ଜଳିଯିବ, ମହିଳାମାନଙ୍କ ଅଭିଶାପରେ ତମ ସିଂହାସନ ଜଳିଯିବ। ତମେ ଅତ୍ୟାଚାରର ସୀମା ଲଙ୍ଘନ କରିସାରିଛ। ୟାର ଜବାବ ଆଜି ଯୁବପିଢ଼ି ମାଗୁଛନ୍ତି, ଭିନ୍ନକ୍ଷମ ମାଗୁଛନ୍ତି, ଗରିବମାନେ ମାଗୁଛନ୍ତି, ମହିଳାମାନେ ମାଗୁଛନ୍ତି। ଆପଣ ଜବାବ ଦିଅନ୍ତୁ।
ଗେଟ୍ ପରେ ଗେଟ୍ ଆପଣ ବୁଲେଇ ଚାଲିଛନ୍ତି।
ଆପଣ ତ ଦେଖୁଛନ୍ତି ଅରାଜକତା, କିନ୍ତୁ ଓଡ଼ିଶା ସରକାର ବାହାନ କରିଚାଲିଛନ୍ତି ସ୍ୱଚ୍ଛ ଶାସନ ଆଉ ନିର୍ମଳ ଭାବମୂର୍ତ୍ତି। ତାଙ୍କ ଭାବମୂର୍ତ୍ତି ଏତେ ଭଲ ଯେ 2 ମାସ ଯିବାକୁ ଯାଉଛି ଯେ ଦିବ୍ୟାଙ୍ଗମାନେ, ଦୃଷ୍ଟିହୀନମାନେ ତାଙ୍କର ବିଏମସି ସମ୍ମୁଖରେ ବସିଛନ୍ତି, କିନ୍ତୁ କାହାକୁ ଦୃଷ୍ଟିଗୋଚର ହଉ ନାହିଁ। ଏଇ ହେଉଛି ଆମ ରାଜ୍ୟ ସରକାରଙ୍କର ନିର୍ମଳ ଭାବମୂର୍ତ୍ତି ଆଉ ସ୍ୱଚ୍ଛ ଶାସନ।
ଯେତେବେଳେ ଅସହାୟ ଲୋକମାନଙ୍କୁ ସେମାନେ ସାହାଯ୍ୟ କରୁନାହାନ୍ତି, ତାହେଲେ ଏଠି ଭଲ ଲୋକମାନଙ୍କ କଥା ଆମେ କ'ଣ କହିବା? ଗୋଟେ ସାଧାରଣ ଇସ୍ୟୁକୁ ସେମାନେ ଚାହିଁଥିଲେ ଛୋଟ ସମସ୍ୟାଟେ ସମାଧାନ କରିପାରିଥାନ୍ତେ, କିନ୍ତୁ ତାକୁ ଆଜି ଗୋଟେ ପଲିଟିକାଲ ରଙ୍ଗ ଦେଇଦେଲେ। କାହିଁକି? କାରଣ ସାଧାରଣ ଲୋକଙ୍କ ପାଇଁ ସରକାର ପାଖରେ କିଛି ନାହିଁ। ଯେତେବେଳେ ସରକାର ସେମାନଙ୍କ ପାଇଁ କିଛି, ଏଇଭଳି ଯୋଗ୍ୟ ରହିକି ଶାସନରେ ଲାଭ କ'ଣ? ଆକ୍ଚୁଆଲି ଯଦି ସେ ସମ୍ଭାଳି ନ ପାରୁଛନ୍ତି, ରେଜିଗ୍ନେସନ ଦେଇଦେବା।